ବୋଉ, ତୁ ଆସୁନୁ, ପଳେଇ ଆସ। ସେଠାରେ କ'ଣ ଯେ ରଖିଛୁ? ବାପା ତ କୋଉ କାଳୁ ଚାଲିଗଲେଣି। ସେ ଦରଖଣ୍ଡିଆ ଚାଳିଆରେ ଚଢ଼େଇ ଭଳି ବସା ବାନ୍ଧିଛୁ। ଆସ, ଏଠାକୁ ଆସ, ଦେଖିବୁ ସହର କୋଠା କେମିତି ମଣିଷର ଚାକଚକ୍ୟ। ହଁ, କହିଦେଉଛି, ଏ ଚିଠି ପଢ଼ିଲା ପରେ ଯଦି ନ ଆସିବୁ, ତୋର ମୋର ପଡ଼ିଗଲା। ହଁ, ମୁଁ କିଛି ଟଙ୍କା ପଠାଇ ଦେଉଛି ଲଫାପାରେ, ରାସନ ଫାସନ ଆଣିବୁ। ଆଖିରୁ ଲୁହ ବୋଲ ମାନୁନି, କିନ୍ତୁ ଶାନ୍ତା ବୋଧେ ଓଠରେ ପିଇଗଲା। ସୁକୁଟା ପାଟି କରି କହିଲା, ଶୁଣିଲୁ ତ ମାଉସୀ, ମୁଁ ଏବେ ଯାଉଛି, ତୁ ଚିନ୍ତା କର। ହଁ କହିଲେ ମୁଁ ତୋତେ ଗାଡ଼ିରେ ପଠେଇବାର ବ୍ୟବସ୍ଥା କରିଦେବି। ତୋ ପୁଅ ପରା ହାକିମ, ଆଉ ତୁ ଏ ଦୁନିଆ କୁଆଡ଼େ ଗଲାଣି, ତୁ କୋଉଠି ଅଛୁ? କିଛି ଆଉ କହିଲାନି ଶାନ୍ତା। ପେଟ ବୋଲ ମାନେନି। କ'ଣଟିଏ ତାବାରେ ପକାଇ ମନେ ମନେ ଭାବୁଥାଏ। ପକ୍ଷୀ ଦୁଇଟି କେଉଁଠି ଥିଲେ କିଚିରିମିଚିରି କରି ଆସିଗଲେ। ଶାନ୍ତା ତାକୁ ଦେଖି କହୁଥାଏ, ଛୁଆ ପାଇଁ ଖାଦ୍ୟ ମାଗିବାକୁ ଆସିଛୁ ବୋଧେ? ନେ ଖା, ମୁଁ ବି ମା, ତୁ ବି ମା। ମୁଁ ବି ଦିନେ ଛୁଆ ପାଇଁ ତୋ ଭଳି। ଛାଡ଼ ସେ କଥା, ଭିଟାମାଟି ତ ନାମ ମାତ୍ର। ସେତିକି ସ୍ନେହ ଶ୍ରଦ୍ଧା ଦେଇଥିଲେ ମୁଁ କ'ଣ ଯାଇନଥାନ୍ତି? ସେମାନଙ୍କୁ ପରା ଗୋଟିଏ ବାହାନା ଦରକାର, ବୋଉ ଘର ଛାଡ଼ି ଆସିବାକୁ ମନା କରୁଛି। ଧନ୍ୟବାଦ।